ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ବି ଅପଲୋଡ଼ କରିପାରୁନି, ଟିକେ ବିଜି ରହିଯାଉଛି। ବାକି ଭିଡ଼ିଓ ତ ବହୁତ ସାରା ବନେଇଛି, ବାକି ଅପଲୋଡ଼ କରିପାରୁନି। ଦେନ୍ ହେଲା, ଏବେ ତ ଦିୱାଲି ସିଜନ୍ ଷ୍ଟାର୍ଟ ହେଇଗଲାଣି, ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ତ ଭାବୁଛି ଆପଣମାନେ ସମସ୍ତେ ବଢ଼ିଆ ସେ ଦିୱାଲି ସେଲିବ୍ରେଟ୍ କରିବେ ଆପଣମାନଙ୍କ ଫ୍ୟାମିଲିମାନଙ୍କ ସହିତ। ତ କ୍ୟାଣ୍ଡେଲ୍ ଜଳାନ୍ତୁ, ଘରକୁ ଲାଇଟନିଂ କରନ୍ତୁ, ଡେକୋରେଟ୍ କରନ୍ତୁ, ବହୁତ ସୁନ୍ଦର ସେ ବନାନ୍ତୁ।
ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିଛି, ଯେଉଁ ଭିଡ଼ିଓରେ ମୁଁ କେକ୍ ବନାଉଛି। ତ କେକ୍ର ରେସିପି ଦେଖେଇବି କେମିତି ବନାଉଛି, ପୁରା ଭେଜ୍ କେକ୍ ଆଉ ବହୁତ କମ୍ ଟାଇମ୍ରେ କେମିତି ବନୁଛି ଆଉ ବହୁତ ଟେଷ୍ଟି ବି ଆଉ ବହୁତ କମ୍ ଖର୍ଚ୍ଚରେ ବି କେମିତି ବନୁଛି କେକ୍। ମୁଁ ଚାହୁଁଛି କି ଆପଣମାନେ ବି ଏଇ ଦିୱାଲିରେ ଏମିତି କେକ୍ ବନାନ୍ତୁ ଆଉ ଆପଣମାନଙ୍କ ଫ୍ୟାମିଲିଙ୍କ ସହିତ ଦିୱାଲି ସେଲିବ୍ରେଟ୍ କରନ୍ତୁ ଆଉ ଦିୱାଲିକୁ ଆହୁରି ମଜାଦାର ବନାନ୍ତୁ। ତ ଚାଲନ୍ତୁ ଦେଖିବା ଆମ କେକ୍ ଭିଡ଼ିଓ। Let's start.
କେକ୍ ବନେଇବା ପାଇଁ ମୁଁ ଏଠି ସବୁ ସାମଗ୍ରୀ ତା'ର ନେଇଯାଇଛି। ଏଇଠି ଦେଖନ୍ତୁ, ମୁଁ ଟୋଟାଲି 12 ପିସ୍ ବ୍ରେଡ଼୍ ନେଇଛି। ଏଇଠି ମୁଁ 4ଟା ଚକୋଲେଟ୍ ନେଇଛି, 2ଟା ଡେରି ମିଲ୍କ, 2ଟା ଡେରି ରିଚ୍। ଆପଣ ଚାହିଁଲେ 4ଟା ଡେରି ମିଲ୍କ ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ 2ଟା ଜେମ୍ସ ନେଇଛି, ଆଉ କିଛି କ୍ଷୀର ନେଇଛି, ଆଉ କିଛି ଚିନି ନେଇଛି, ଆଉ 2ଟା ଓରିଓ ବିସ୍କିଟ୍ ନେଇଛି। ବାସ୍ ଏତିକିରେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, କିଛି ବ୍ରେଡ଼୍, କିଛି ଚକୋଲେଟ୍, କିଛି ଜେମ୍ସ। ଜେମ୍ସ ମୁଁ ନେଇଛି ସଜେଇବା ପାଇଁ ଆକ୍ଚୁଆଲି। ଦେନ୍ କ୍ଷୀରକୁ ମୁଁ ଅଲରେଡ଼ି ବଏଲ୍ କରିଦେଇଛି, କିଛି ଚିନି ଆଉ 2ଟା ଓରିଓ ବିସ୍କିଟ୍। ବର୍ତ୍ତମାନ ମୁଁ କ'ଣ କରିବି ନା, ଏଇ ବ୍ରେଡ଼୍ର ଚାରି ସାଇଡ଼୍ ଗୁଡ଼ା ସବୁ ମୁଁ କ'ଣ କରିବି ନା କଟ୍ କରିଦେବି। ବର୍ତ୍ତମାନ ମୁଁ ବ୍ରେଡ଼୍କୁ ନେଇଯାଇଛି, ଏମିତି ଉପରେ ଉପରେ କରିକି 4ଟା ବ୍ରେଡ଼୍କୁ ନେଇଯାଇଛି। ଆକୁ କ'ଣ କରିବା ନା, ଗୋଟେ ବାଟି ସାହାଯ୍ୟରେ ଆମେ ଆକୁ କ'ଣ କରିବା ନା, ଆର ଏମିତି ଦୁଇ ସାଇଡ଼୍କୁ ଏମିତି କଟ୍ କରିନେବା। ଏମିତି କଟ୍ କରିନେବା, ହେଇଗଲା। ବର୍ତ୍ତମାନ ପୁଣି ଆମେ ଆଉ 4 ପିସ୍କୁ ଏମିତି କାଟିଦେବା। ଏମିତି କରି ଆମେ ଦୁଇଟାକୁ କାଟି ନେବା। ଏମିତି କରି ଆମେ ବ୍ରେଡ଼୍କୁ କାଟି ନେବା। ବର୍ତ୍ତମାନ ମୁଁ ଯେଉଁ ବ୍ରେଡ଼୍ ସବୁ ଯେଉଁ କାଟିଥିଲି, ମୁଁ ତାକୁ ବର୍ତ୍ତମାନ ଏମିତି ସଜେଇ ଦେବି। ଏମିତି କରି ରଖିଦେବି। ଦେଖନ୍ତୁ, ବର୍ତ୍ତମାନ ମୁଁ କ'ଣ କରିବି ନା, ଏଥିରେ ଟିକେ ପାଣି ଦେଇଦେବା ଚିନିରେ। ଟିକେ ଚିନି ମୁଁ ନେଇଥିଲି, ଏମିତି ପାଣି ଦେଇ ଦେଇକି ତାକୁ ବର୍ତ୍ତମାନ ମୁଁ ଓରିଓ ବିସ୍କିଟ୍କୁ ଛଡ଼େଇ ନେବି। ଓରିଓ ବିସ୍କିଟ୍ ନେଇଯାଇଛି। ଆମେ କ'ଣ କରିବା ନା, ଆ ଭିତରୁ ବିସ୍କିଟ୍ରୁ କ୍ରିମ୍ଟାକୁ କାଢ଼ି ନେବା। ଏମିତି କରି ଆମେ ସବୁଯାକ ବିସ୍କିଟ୍ରୁ କ୍ରିମ୍ ଗୁଡ଼ାକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏବେ ସବୁଯାକ ବିସ୍କିଟ୍ରୁ କ୍ରିମ୍କୁ କାଢ଼ି ନେଇଛି। ବର୍ତ୍ତମାନ ଆମେ କ'ଣ କରିବା ନା, ଆକୁ ପେଷ୍ଟ କରିବା ବିସ୍କିଟ୍କୁ। ଆକୁ।
ଏମିତି କରି ଭାଙ୍ଗି ନେବା ସବୁଯାକ ବିସ୍କିଟ୍କୁ। ବର୍ତ୍ତମାନ ମୁଁ ସବୁ ବିସ୍କିଟ୍କୁ ଭାଙ୍ଗି ନେଇଛି। ତାକୁ କ'ଣ କରିବି ନା ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି, ଠିକ୍ ଅଛି। ବର୍ତ୍ତମାନ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ମୁଁ ଏ ଚକୋଲେଟ୍ ନେଇଛି। ତାକୁ କ'ଣ କରିବି ନା ଏମିତି ଏମିତି କରି ବର୍ତ୍ତମାନ ମୁଁ ଚକୋଲେଟ୍କୁ ଏମିତି ଗୁଣ୍ଡ କରି ନେଇଛି, ଦେଖିନିଅନ୍ତୁ। ବାସ୍, ଆମେ ଏମିତି କରି ଭଲ ଭାବରେ ଗୋଳେଇ ନେବା, ଏମିତି ବ୍ୟାଟରକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ବାସ୍ ଏମିତି କରିନେବେ। ବର୍ତ୍ତମାନ ଆମେ କ'ଣ କରିବା ନା ଏଇଠି ଟିକେ ଟିକେ ଆମେ ଲଗେଇଦେବା। ଏଇଠି ଏମିତି ରଖିଦେବା। ବର୍ତ୍ତମାନ ଆମେ ଯେଉଁ ସୁଗାର ସିରପକୁ ଟିକେ ଟିକେ ଏମିତି ଲଗେଇଦେବା। ଦେନ୍ ଆମେ ଯେଉଁ ବିସ୍କିଟ୍କୁ, ଓରିଓ ବିସ୍କିଟ୍କୁ ଆମେ କରିଥିଲେ, ଏମିତି ଟିକେ ଟିକେ ଲଗେଇଦେବା। ପୁଣି ଆମେ ଆ ଉପରେ ସୁଗାର ସିରପ୍ ପକାଇ ନେବା। ଏମିତି କରି ଅଳ୍ପ ଅଳ୍ପ ପକାଇ ନେବା। ତାପରେ ପୁଣି ଆମେ ଏମିତି ଦେଇଦେବା କ୍ରିମ୍କୁ। ବର୍ତ୍ତମାନ ଆମେ ଆ ଉପରେ ଆମେ ବର୍ତ୍ତମାନ ସବୁ ଭଲ ଭାବରେ ପକାଇ ନେବା। ଏମିତି କରି ଆମେ ଟୋଟାଲି ପକାଇ ନେବା, ସବୁଯାକ କେକ୍, ପୁରା ଟୋଟାଲ୍ କେକ୍ରେ ପକାଇ ନେବା। ଏମିତି ତାକୁ ଲଗେଇଦେବା। ଆପଣଙ୍କ ପାଖରେ ଯଦି କିଛି ATM card ଟାଇପ୍ର ଥିବ ବୋର୍ଡ଼ କିଛି ନା, ସେଥିରେ ଲଗେଇଦେବେ। ମୋ ପାଖରେ ଯେହେତୁ ନାହିଁ କିଛି ପୁରୁଣା, ତ ମୁଁ ଏମିତି ପ୍ରୋଟେକ୍ଟର ୟୁଜ୍ କରୁଛି। ଏମିତି ସବୁ କଡ଼ ଏମିତି ଲଗେଇ ନେବା। ଏମିତି ଏମିତି କରିକି ଆଉ ଉପରେ ମୁଁ ସବୁଯାକ ପକାଇ ଦେଇଛି। ଦେଖନ୍ତୁ, ଏମିତି ଏମିତି କରି ଆଉ ଉପରେ ପକାଇ ନେବେ। ଏମିତି କରି ମୁଁ ସବୁ ପକାଇ ନେଇଛି। ଦେଖନ୍ତୁ, ଏମିତି ଏମିତି ମୁଁ ଏଗୁଡ଼ା ସବୁ ଦେଇ ଦେଇଛି। ବର୍ତ୍ତମାନ ମୁଁ ଜେମ୍ସ ଚକୋଲେଟ୍କୁ ଏମିତି ଏମିତି ଟିକ୍ ଟିକ୍ କରି ନେଉଛି। ଏମିତି କରି ଆମେ ସବୁଯାକ ପକାଇ ନେବା। ଆକୁ ଏଇ ଯେଉଁ
ଯେଉଁ କ୍ରିମ୍ ଗୁଡ଼ା ମୁଁ କାଢ଼ିଥିଲି, ମୁଁ ସେଇ କ୍ରିମ୍ ଗୁଡ଼ାକୁ କ'ଣ କରୁଛି, ଏମିତି ଏମିତି ଫାଷ୍ଟ ଡେରି ମିଲ୍କ ସର୍ଟ ଟାଇପ୍ର ମୁଁ କରିଦେଉଛି, ଗୋଲ କରିଦେଉଛି ତାକୁ। ଦେଖନ୍ତୁ, ଏମିତି ମୁଁ ତାକୁ ରାଉଣ୍ଡ ବନେଇ ନେଲି। ତାପରେ ମୁଁ କ'ଣ ତା ଭିତରେ ଏମିତି କରିକି ପୂରେଇ ନେବି। ଏମିତି ଗୋଲ କରିନେଲି। ଦେନ୍ ଆ ଭିତରେ ମୁଁ କ'ଣ କରିବି ନା ଆକୁ ଏମିତି ପୂରେଇ ନେଇ ଏମିତି ଏଇଠି ରଖିଦେବି। ଏମିତି କରି ମୁଁ ସବୁଯାକ ସଜେଇ ନେବି। ବର୍ତ୍ତମାନ ଦେଖନ୍ତୁ, ମୋ କେକ୍ ପୁରା ରେଡ଼ି ହେଇଯାଇଛି ପୁରା। ଦେଖନ୍ତୁ ଆପଣମାନେ, କେତେ ବ୍ୟୁଟିଫୁଲ୍ ଦେଖାଯାଉଛି ନା? ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କ'ଣ ଲାଗିବ ମୁଁ ଜାଣିନି। କେମିତି ଲାଗୁଛି ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ମୁଁ ଏ କେକ୍କୁ କଟ୍ କରିକି ବି ଆପଣମାନଙ୍କୁ ଦେଖେଇବି। ଯଦି ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେ ନାହିଁ। ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ମୋ ଚ୍ୟାନେଲକୁ ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମା ବି ଭୁଲିବେ ନାହିଁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କେକ୍ଟା କଟ୍ କରିକି ଦେଖେଇବି। ବର୍ତ୍ତମାନ ମୁଁ କେକ୍ କଟ୍ କରୁଛି, ଦେଖନ୍ତୁ। ଦେଖନ୍ତୁ, ଦେଖନ୍ତୁ କେକ୍, ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି ନା? ୱାଓ! ଏଇଟା ହେଉଛି ପିସ୍, ଦେଖନ୍ତୁ।